ମହାଦେବ ବେଟିଂ ଆପ୍ରେ 20,000 କୋଟିର ଲୁଟ୍।
କ୍ରିକେଟ୍ ଟିମ୍ କରି କୋଟିପତି ହେବା ଆଶାରେ ଟଙ୍କା ଲଗାଇ ଯୁବକ ହେଲେ କାଙ୍ଗାଳ।
ଅନଲାଇନ୍ ଗେମ୍ ନେଲା ନବମ ଶ୍ରେଣୀ ଛାତ୍ରଙ୍କ ଜୀବନ।
ଅନଲାଇନ୍ ଗେମିଂରେ ଆର୍ଥିକ ଅପରାଧ ଉପରେ ରୋକ୍, ବନ୍ଦ ହେବ ଗେମିଂରୁ ଅର୍ଥରୁ ଟେରର ଫଣ୍ଡିଂ। ଯୁବପିଢ଼ିଙ୍କୁ କଟ୍ଟରପନ୍ଥୀ ବନାଇବା ପାଇଁ ହେଉଥିଲା ଗେମ୍ର ବ୍ୟବହାର। ଧର୍ମାନ୍ତରୀକରଣରେ ବି ଅନଲାଇନ୍ ଗେମ୍ର ପ୍ରଭାବ। ଅନଲାଇନ୍ ଗେମିଂ ଯୋଗୁଁ ଆର୍ଥିକ ଓ ସାମାଜିକ କ୍ଷତି ରୋକିବାକୁ ସଂସଦରେ ପାସ୍ ହୋଇଛି ବିଲ୍। ଗତକାଲି ଲୋକସଭା ଓ ଆଜି ରାଜ୍ୟସଭାରେ ବିଲ୍ ପାସ୍ ସହ ଦେଶରେ ଅନଲାଇନ୍ ମନି ଗେମ୍ ଉପରେ ଲାଗିବାକୁ ଯାଉଛି ରୋକ୍। ଅନଲାଇନ୍ ଗେମ୍ର ଅଫର୍ କିମ୍ବା ପ୍ରଚାର କଲେ 3 ବର୍ଷ ଜେଲ୍ ଦଣ୍ଡ ସହ ଦେବାକୁ ପଡ଼ିବ 1 କୋଟି ଜୋରିମାନା। ମହାଦେବ ବେଟିଂ ଆପ୍ ମାମଲାରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବେ ବି ଇଡି ରାଡାରରେ ଥିବାବେଳେ ଗତ ମାସରେ ତାଙ୍କ ପୁଅ ଚୈତନ୍ୟ ବଘେଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର 29 ଜଣ କଳାକାରଙ୍କୁ ମଧ୍ୟ ଇଡି ନୋଟିସ୍ କରିଥିଲା। ବିଲ୍ ଆଇନରେ ପରିଣତ ହେବା ପରେ ଟଙ୍କା ଭିତ୍ତିକ ଅନଲାଇନ୍ ଗେମ୍ ବେଆଇନ ଘୋଷିତ ହେବ। ଅନଲାଇନ୍ ଗେମ୍ସ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନ ନିଷିଦ୍ଧ ହେବ। ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଅନଲାଇନ୍ ଗେମିଂ ସମ୍ବନ୍ଧୀୟ କାରବାର କରିପାରିବେ ନାହିଁ। ଅନଲାଇନ୍ ମନି ଗେମିଂ ବିଜ୍ଞାପନ ଖେଳିବା ପାଇଁ ପ୍ରବର୍ତ୍ତାଇଲେ 3 ବର୍ଷ ଜେଲ୍ ଦଣ୍ଡ ସହ ଦେବାକୁ ପଡ଼ିବ 1 କୋଟି ଜୋରିମାନା। ଅନଲାଇନ୍ ଗେମିଂ ପ୍ଲାଟଫର୍ମଗୁଡ଼ିକ ସେଲ୍ଫ ରେଗୁଲେଟରୀ ସିଷ୍ଟମ ବା ଏସ୍ଆର୍ଓ ପରିସରକୁ ଆସିବ।
45 करोड़ लोग इसकी चपेट में आ चुके हैं। 20,000 करोड़ रुपए से ज्यादा राशि हमारे मध्यम वर्गीय परिवारों के मेहनत की कमाई इसमें नष्ट हो गई है। मैं कुछ हेडलाइंस पढ़ना चाहूंगा। 9 अक्टूबर 2024, Times of India, gaming addiction, tragic suicide of 20 year old from gaming addiction sparks concerns। एक के बाद एक, माननीय उपसभापति महोदय, न्यूज में लगातार इसमें छपा है। एनडीटीवी, 21 दिसंबर 2024, man loses mother's cancer treatment fund।
ଅନଲାଇନ୍ ଗେମ୍ ନିଶା କେବଳ ଆର୍ଥିକ କ୍ଷତି ନୁହେଁ, ବରଂ ସୃଷ୍ଟି କରୁଥିଲା ସାମାଜିକ ସଙ୍କଟ। ଏବେ ଭାରତରେ ଅନଲାଇନ୍ ଗେମିଂର ବଜାର 32,000 କୋଟିରେ ପହଞ୍ଚିଥିବା ବେଳେ ଖେଳ ନିଶା ଯୋଗୁଁ ଶହ ଶହ ପରିବାର ହେଉଛନ୍ତି ସର୍ବସ୍ୱାନ୍ତ। ଗତ ମାସରେ ବାଲେଶ୍ୱର ରେମୁଣା ଥାନା ବାଲିଆ ଅଞ୍ଚଳର ତପନ ଗିରିଙ୍କ 14 ବର୍ଷର ପୁଅ ପ୍ରିନ୍ସ ଅନଲାଇନ୍ ଗେମ୍ ଜାଲରେ ପଡ଼ି ନିଜ ଜୀବନ ନିଜେ ନେଇଥିଲେ। ନବମ ଶ୍ରେଣୀ ଛାତ୍ର ପ୍ରିନ୍ସ ପରିବାରର ଏକମାତ୍ର ସନ୍ତାନ ଥିଲେ।
ପ୍ରଥମ ଜିନିଷ ଯେଉଁଟା ଆଇନଟା ଆସୁଛି, ଏଇଟା ବହୁତ ଭଲ ପଦକ୍ଷେପ, ଯେଉଁଟାକି ଆମେ 8-9 ବର୍ଷ ତଳୁ ଏକ୍ସପେକ୍ଟ କରୁଥିଲୁ। 2014 ମସିହାରେ ଆମର ଆସିବାର ଥିଲା IT policy, ଯେଉଁଥିରେ ଇ କମର୍ସ, ଗେମ୍, ଗ୍ୟାମ୍ବଲିଂ ସବୁ ଜିନିଷ ଇନକ୍ଲୁଡ଼େଡ଼ ଥିବାର ଥିଲା। ବଟ୍ ଆଜିକା ଡେଟ୍ ଯେତେବେଳେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ହେଉ କିମ୍ବା କ୍ରାଇମ୍ ରେସିଓ ହେଉ, ଏ ଗେମ୍ ଆଉ ଗ୍ୟାମ୍ବଲିଂ ଦ୍ୱାରା ବହୁତ ମାତ୍ରାରେ ବଢ଼େ। ଆପଣ ଯଦି ଦେଖିବେ, ପୁରା ସାଇବର କ୍ରାଇମ୍ର ପାଖାପାଖି 60ରୁ 62% ସାଇବର କ୍ରାଇମ୍ ଓନ୍ଲି ଗେମିଂ ଆଉ ଗ୍ୟାମ୍ବଲିଂର ଫାଇନାନ୍ସିଆଲ୍ ଫ୍ରଡୁଲାଣ୍ଟ କେସ୍ରୁ। ତ ସେଥିଲାଗି ସରକାରଙ୍କୁ ଡେଫିନେଟଲି ଏମିତି ଗୋଟେ ଆଇନ ଆଣିବାର ଥିଲା। ଏ ଆଇନ ଆଣିବା ଦ୍ୱାରା ଡେଫିନେଟଲି ଗୋଟେ ଭଲ ଆଇନ ଆସିଲେ ଏ ଯେଉଁ କ୍ରାଇମ୍ ରେସିଓ ବହୁତ ମାତ୍ରାରେ କମିବ।
ପିଲାଙ୍କ ଉପରେ ଅନଲାଇନ୍ ଗେମ୍ର ପଡ଼ୁଛି କୁପ୍ରଭାବ। ପିଲାଙ୍କୁ ଆକ୍ରମଣାତ୍ମକ ବନାଉଛି ଅନଲାଇନ୍ ଗେମିଂ। ଗେମିଂରୁ ଅର୍ଥରୁ ଟେରର ଫଣ୍ଡିଂ ସହ ଧର୍ମାନ୍ତରୀକରଣ ପାଇଁ ବି ବ୍ୟବହାର ହେଉଥିବା ଅଭିଯୋଗ ରହିଛି। ଦେଶରେ ଅନଲାଇନ୍ ଗେମ୍ ଖେଳୁଥିବା ଲୋକଙ୍କ ସଂଖ୍ୟା 59 କୋଟିରେ ପହଞ୍ଚିଥିବା ବେଳେ ବର୍ଷକୁ ସଟ୍ଟାବାଜିରେ କ୍ଷତି ହେଉଥିଲା 20,000 କୋଟି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ସ୍ୱପ୍ନାଞ୍ଜଳି ମହାନ୍ତି ଓ ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।